ପାଇବ ନା ପୁରା ଛାତରେ ଏପଟ ସେପଟ ପୁରା।
ହଁ।
ତ hello friends, welcome back to my YouTube channel, this is Om. ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ପୁରା ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ହେଲା ପବିତ୍ର ଦୀପାବଳି। ତ ଚାଲନ୍ତୁ ଟିକେ ବାଣ ଫାଣ କ'ଣ ଆଣିତେ ଯିବା। ଚାଲନ୍ତୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିସ ବାଣ ଆଣୁଛୁ, କେତେ ଟଙ୍କାରେ ଆଣୁଛୁ। ଚାଲନ୍ତୁ, ବହୁତ ମଜା ହେବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦୀପ ଆସିକି ଛିଡ଼ା ହେଇଛି ଯିବା ପାଇଁ, ତ ବାହାରିଯିବା ଏବେ। ଆଉ ଟିକେ, ଆଉ ଟିକେ ଖାଲି ରଖ। ଚାଲନ୍ତୁ ବାହାରିଛି। ଦିନ ସାରା ଆସିକି ଏଠି ପଡ଼ି ରହିବ।
ଲାଇସେନ୍ସ ଫାଇସେନ୍ସ ସେଇଥିପାଇଁ କରିଥିଲା ରିସେଣ୍ଟ ଏବେ।
କିଏ ଆଗରେ ବସିବ, କିଏ ପଛରେ ବସିବ କିଏ? ଏ ଭାଇ ଏଠି ରେଡ଼ି ହେଇକି ଆସିସାରିଲାଣି। ମୁଁ ମଝିରେ ବସିନେ।
ଏବେ ଉଠା।
ମାନେ ଏଠି ବେଶୀ ହ୍ୱାଇଟ୍ ହ୍ୱାଇଟ୍ ହିଁ ହେଉଛି ତ କ୍ୟାମେରାର ଲାଇଟ୍ଟା। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲେ ଏବେ। ଚାଲନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ହବ। କ'ଣ କ'ଣ କିଣୁଛୁ ବାସ୍ ଦେଖିଛ। ଦିୱାନା। ଦୀପ ଭାଇ କ'ଣ କହୁଛୁ, କୋଉଠୁ ନବା? ଦୀପ ଭାଇ ଖାଲି
ମାତ୍ର 20 ଟଙ୍କା।
କେତେ? 20 ଟଙ୍କା? 20 ଟଙ୍କାର ବାଣ ନେଇଯିବୁ। ହଁ ବେ, ସେ ଗୋଟେ ଡିଆସିଲ ବାଣର 40ଟା ରହୁଛି ତା ଭିତରେ। ଏଠି ଏମିତି ଦୋକାନ ପଡ଼େ ନା।
ମୁଁ 80 ଟଙ୍କା ନେଇକି ଆଇଛି ଗୋଟେ ଆଇସ୍କ୍ରିମ୍।
କେତେ ଟଙ୍କା ନେଇକି ଆଇ ଦୀପ ଭାଇ? 80 ଟଙ୍କା। ଆଉ 80 ଟଙ୍କାରେ ତ ବଢ଼ିଆ।
ଆଇସ୍କ୍ରିମ୍ 20 ଟଙ୍କିଆ ବାଲା।
କିଏ ଦୋକାନରୁ କିଣିବ? ଏଇଟା ମତେ ଲାଗୁଛି ଭଲ।
ମୋ ମତରେ ବାଣ ନବା ନାହିଁ।
ଏଇଠି କିଣିବା ଭାବୁଛି। ଏଇଠି ନାହିଁ, ଏଇଠି। ଓ ଚାନ୍ଦ ଚାନ୍ଦ ବାଣ ପାଇଁ କେତେ ଭିଡ଼ ଏଠି। ଓନ୍ଲି ବାଣ ମାର୍କେଟଟା। ସବୁଆଡ଼େ ଦେଖିବା, ଯୋଉଠି ଭଲ ସେଇଠି ନେବା। ଏଇଠି ବେଶୀ ଟାଙ୍ଗିଛନ୍ତି, ଏଇଠୁ ନେଇଯିବା। ଆଉ ଏଇଟା ନବା ନା ନବାନି? ଦୀପ ଭାଇ, ଦୀପ ଭାଇ, 80 ଟଙ୍କାର ବାଣ କିଣିବା, ତୋର ମୋର ଭାଇର, ତିନି ଜଣଙ୍କର ନା କ'ଣ କହୁଛୁ? ଦୀପ ଭାଇ
କଣ ଭାଇ, ବ୍ଲଗ ଚାଲିଛି ନା? ବ୍ଲଗ ନା?
ଆଗର ଆଇସ୍କ୍ରିମ୍ ଖାଇଦବା, ତାପରେ ଯଦି ପଇସା ହବ ବାଣ କିଣି, ନହେଲେ ପଳେଇଯିବା।
ନା, ସେଇଟା 20 ଟଙ୍କା। ଇଏ 20 ଟଙ୍କା, 10 ଟଙ୍କା ନାହିଁ। ହଁ, 10 ଟଙ୍କା, 10 ଟଙ୍କା 10।
ମୁଁ ଖୋଜି ସାରିଲି। ହଁ,
ଆଉ ଗୋଟେ ଦଉନ ଦୀପ ଭାଇ, ଦିଅ, ଆଉ ଗୋଟେ ଦିଅ।
ନାଇଁ ଭାଇ।
ଆଉ ସେ 20 ଟଙ୍କା ଦିଅ, କ'ଣଟା ଦିଅ?
କଣ ନଉନା ଡବା ବାଲା 20 ଟଙ୍କା।
ତୁ କ'ଣ ଖାଇବୁନି ତ? ଏ ତ ଏଇଟା ତ ମତେ କ'ଣ ଦେଇଛୁ? ମତେ କ'ଣ?
ମତେ ଡବା ରେଟ୍ ଦେଇଦେ।
ଏ ରହ ବା।
ଏଇଟା କିଛି ନାହିଁ।
ଖାଇସା।
ଏଇଟା କିଛି ଖାଇନି ଭାଇ।
ଖାଇସା। କୋଉ ହାତ ଧରିମି, କୋଉ ହାତରେ ଖାଇମି? ର ତାହେଲେ ରହିଥା ମୁଁ।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ବିଡ଼ା କେତେ? 20 ଟଙ୍କା। ମୁନାର ସେଇଟାର ସେଇଟା
ଫାଷ୍ଟ ମୁନାର ବାନ୍ଧି ଦେ ଗୋଟେ।
ସେଇଟା 100 ଟଙ୍କା 20 ଟଙ୍କା ପାଞ୍ଚଟା।
100 ଟଙ୍କା ପଡ଼ିବା ପାଇଁ।
ସେ କହିଲା କେବଳ ବାଣ ନେଇଦେ।
ହଁ, ଏଇଟା 5ଟା ପକେଇଦେ। ଗୋଟେ ଜରି ନେଇ ବେଗ ଯାହା।
ଗୋଟେ ଦେ। ହଁ।
ଭାଇ, ଫାଟିବ ତ ସବୁ ନା?
ଏବେ କିଣା ସରିଲା, ଏବେ ଆମର କିଣା ହବ। ତାକୁ ଦେ, ପଇସା ଟିକେ ଦେ ତାକୁ ଗାଡ଼ି ବଢ଼ିଆ, ତାକୁ ଦେ 10 ଟଙ୍କା, 10 ଟଙ୍କା। ଆଉ ଆସିବୁନି ହେଲା, ଥରେ ନେଲୁ ଆସିବୁନି। ତ ଫ୍ରେଣ୍ଡସ୍, ଫାଇନାଲି ବାଣ କିଣା ସରିଗଲା, ଏତିକି କିଣା ହେଇଛି, ଦେଖିପାରୁଥିବେ।
ଘର ଗଲେ ଗାଳି ଦେବ, ଦୁନିଆ ପାଲା ହଉଛି ଆମ ଘର।
ବାଣ ସିନା ଫୁଟେଇଲେ ଜାଣିବେ, ମତେ କହ। ବାଣ ସିନା ହଁ ଫୁଟେଇଲେ ହଁ ଗାଳି ଦଉ କହୁଛୁ।
ବାଣ।
ଏତିକି। ଆଜିକାଲି ପଇସା ଜଳା ହବ, ପଇସା। ତ ଫ୍ରେଣ୍ଡସ୍, ଫାଇନାଲି ବାଣ କିଣା ସରିଗଲା, ଏବେ ଟିକେ ଯିବା ଲିଚୁ ଫିଚୁ କିଣିବା ପାଇଁ, ଚାଲନ୍ତୁ। ଦୀପା ଭାଇ, ଦେଖିକି ଚଲା, ଆମକୁ ଡର ମାରୁଛି, ନୂଆ ଚଲଉଛୁ ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିକି ଚଲା। ଏଇ ମନ୍ଦିରଟାକୁ ସଜେଇଛନ୍ତି ଦେଖନ୍ତୁ, କେବଳ କାର୍ଡବୋର୍ଡରେ, ସରି ସୁଲରେ ସଜା ହେଇଛି, ଖତରନାକ ହେଇଛି।
ଜଣେ ଜଣେ 500 ଭାଇ ଆସୁଛନ୍ତି ସେଠି।
ଏଇ ବୋର୍ଡଟା ଖତରନାକ ଲାଗୁଛି, ରାତିରେ ଲାଇଟ୍ ଫାଇଟ୍ ଜଳେଇଦେଲେ ଭଲସେ ଲାଗିବ।
50 ଟଙ୍କା ପାଖାପାଖି ନେଲେ।
ଆମେ ତ ଦିନରେ ଆସିଛେ।
ଦେଖ କୋଉଠି ଏଇ ସାଇଡ।
ଲିଚୁ ଦୋକାନ ଦେଖୁଛୁ, ଇଲେକ୍ଟ୍ରିକାଲ ଦୋକାନ ଦେଖ, ପଶି ଚାଲ। ଛକ ଉପରେ କିନ୍ତୁ ଲିଚୁ ଦୋକାନ ପକେଇ ଜଣେ। ଫ୍ରେଣ୍ଡ, ବାଣ ଆଜି ଫଟା ହବ।
କେତେ ମିଟର ଲମ୍ବା? ରାଉଣ୍ଡ କଲେ ପୁରା ଛାତ କମ୍ପ୍ଲିଟ ହବ ନା? 80 ଟଙ୍କା ଦେଖିଲେ କେମିତି ଯାଉଛି।
ଲାଜ କ୍ଲାସ।